ନୂଆଖାଇକି ଆଉ ଦିନ କେଇଟା ବାକି। ଏବେଠୁ ପଶ୍ଚିମ ଓଡ଼ିଶାରେ ଲାଗିଲାଣି ଗହଳି ଚହଳି, ଜମିଲାଣି ନୂଆଖାଇ ବଜାର। ପୂଜାରେ ଲାଗୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ କିଣାବିକା ପାଇଁ ବସିଛି ସ୍ୱତନ୍ତ୍ର ବଜାର। ଆଉ ବଜାର ଦେଖିଲେ ଲାଗୁଛି ନୂଆଖାଇ ପାଳିବାକୁ କେତେ ଉତ୍ସାହିତ ପଶ୍ଚିମ ଓଡ଼ିଶାବାସୀ।
ପାଖେଇ ଆସିଲାଣି ନୂଆଖାଇ। ଏବେଠୁ ଆରମ୍ଭ ହୋଇଗଲାଣି ଗହଳ ଚହଳ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବସିଥାଏ ବଜାର। ଏହି ସ୍ୱତନ୍ତ୍ର ବଜାର ହିଁ ନୂଆଖାଇ ଆସିବାର ସୂଚନା ଦେଇଥାଏ। ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ବଜାରରେ ପ୍ରାୟ ସବୁ ପ୍ରକାରର ସାମଗ୍ରୀ ମିଳେ। ଦାମ ଯେତେ ହେଲେ ବି ଲୋକେ ସେସବୁ କିଣିବାକୁ ପଛାନ୍ତି ନାହିଁ।
ପ୍ରାୟ ସବୁ ନୂଆ ଲାଗ୍ସି, ଘରର ଯେତେ ନୂଆ ସାମାନ ମାନେ, ଆଉ ସବକର ଉତ୍ସାହ ନେଇକିରି ସବୁ ପରିବାର ମାନଙ୍କର ଆଉ ସବୁ ଭାଇ ଭଉଣୀ। ସମ୍ବଲପୁର ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ମହାନ ପର୍ବ ଅଟେ ନୂଆଖାଇ, ସେଥିର୍ଲାଗି ଆମର ସମ୍ବଲପୁରବାସୀ ସବୁଠି ବଜାରର ଏଇ ବଜାରରେ ସବୁ ମିଲ୍ସି।
ନୂଆଖାଇ ବଜାରରେ ଯେଉଁ ଆମର ହାଣ୍ଡି, ପାତୁଲ, ରାକ୍ଷୀ, ଆଉ ଏଇଟା ହେଲା ନୂଆଖାଇର ମେନ୍ ବଜାର କି କମଲି ବଜାର, ଯେନ୍ଟା ଆମର ରବିବାର ବଜାର, ସେଇଟା ଆମର ସବୁଠୁ ବଡ଼ ବଜାର।
ସବୁ ନୂଆ ଲାଗ୍ସି, ହାଣ୍ଡିନୁ, କୁଲାନୁ, ଝାଡ଼ୁ ବାନ୍ଧିନୁ, ଡଲାନୁ, ନୂଆ ଧାନ ଲାଗ୍ବା, କୁରେ ପତର ଲାଗ୍ବା, ଏନ୍ତେ ସବୁ ବଜାର କରିକି ଆଜି ଆମେ ନୂଆ ସଲତା ଲାଗ୍ବା, ନୂଆ ଦୀପ ଲାଗ୍ବା।
ନୂଆଖାଇ ପାଇଁ ଖାଲି ଯେ ନୂଆ ଧାନ କି ଚାଉଳର ଆବଶ୍ୟକ ହୋଇଥାଏ ତା ନୁହେଁ। ଏଥିପାଇଁ ଆବଶ୍ୟକ ହୋଇଥାଏ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ପଶ୍ଚିମାଞ୍ଚଳରେ ନୂଆଖାଇରେ ନିଜ ଇଷ୍ଟ ଦେବଦେବୀଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏହା ସହ କୃଷି ଉପକରଣ ଓ ଗାଈଗୋରୁଙ୍କଠାରେ ରାକ୍ଷୀ ଲାଗି କରିବାର ବିଧି ରହିଥିବାରୁ ନୂଆଖାଇ ବଜାରରେ ଏବେ ରାକ୍ଷୀର ପସରା ମେଲିଛି। ଆଉ ନୂଆଖାଇରେ ଭଲ ଦି ପଇସା ରୋଜଗାର ବି କରିଥାନ୍ତି ବ୍ୟବସାୟୀ।
ବିକ୍ରି ବଟା ବି ଭଲ୍ ହେସି। ସବୁ ବଛର ଆମେ ବିକ୍ରି ବଟାକୁ ଭଲ୍ କରୁଛୁ। ହଁ, ନୂଆ ଲାଗ୍ବା, ବାଢ଼ୁନ୍ ନୂଆ ଲାଗ୍ବା, କୁଲା ନୂଆ ଲାଗ୍ବା, ସେ ପାତୁଲ ନୂଆ ଲାଗ୍ବା।
ରାକ୍ଷୀ ସବକୁ ଲାଗ୍ସି, ଗାଏ ଦାମୁର ମାନ ତାମି ସବୁ ନେ ଲାଗ୍ସି। ଏଇଟା ସବୁ ଜାଗା ନେ ଏଇଟା ଲାଗ୍ସି, ମାନେ ବର୍ଷକ ନୂଆ ବାଢ଼ୁନ୍, ନୂଆ କୁଲା, ନୂଆ ରାକ୍ଷୀ।
ନୂଆଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ, ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେଁ ପତର, ଭୁଗା ଟୁପା, ହାଣି ପାତୁଲ କୁଲା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।